ଜିନ୍ଦାବାଦ, ଜିନ୍ଦାବାଦ। ଆଦିବାସୀ ଜଙ୍ଗଲବାସୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆଦିବାସୀ ଜଙ୍ଗଲବାସୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମର କଥା ଆମର ଆଇନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜଙ୍ଗଲ ଅଧିକାର ଆଇନକୁ ଲାଗୁ କର, ଜଙ୍ଗଲ ଅଧିକାର ଆଇନକୁ ଲାଗୁ କର, ଜଙ୍ଗଲ ଅଧିକାର ଆଇନକୁ ଲାଗୁ କର।
ଆମର ଅଧିକାର କାଇଁ ମାନେ ସବୁ ଛେପେଇ ଦେବା ଲାଗି କରୁଛନ୍।
ଗଲା, ମୋ ଶ୍ୱଶୁର ଗଲା, ମୁଇଁ ବୁଢ଼ା ବୁଢ଼ୀ ହେଲିନେ। 2020 କେତେରେ ଆମେ ଜମି କାଟିଛୁ, ଆମେ ଖାଲଟାକେ ଦିଟା କରିଛୁ ଆଉ ବନେଇକରି ଅଛୁ। ଘର ଦ୍ୱାର ବନେଇଛୁ, ଘର ନି ଦ୍ୱାର ନି, ଡାଲ କୁଡ଼ିଆ ମାରିଛୁ।
ଆମର ଭେଟଲେ ରେ। ଆଗ ବସ, ଆଗ ବସ, ତମେ ବସ।
ଆମେ ପାଟା ପାର୍ଚା ଆମର ହକ୍ ମାଗିଛୁ।
ହଁ, କେନ୍ ଗାଁରୁ ଆସିଛ? ହଁ, କେନ୍ ଗାଁରୁ?
ବାହାରଲୁ ଘୁନସର ପଞ୍ଚାୟତ, ଖପରାଖୋଲ ବ୍ଲକ। ଆମେ ବଲାଙ୍ଗୀର ଜିଲ୍ଲାର ଲୋକ। ଆମେ କଲେକ୍ଟରକେ ଅନୁରୋଧ କରି ଯେ ଆମର ଅଧିକାରଟା ଆମକେ ଦିଅ। ଆମେ ହକ୍ ମାଗିଛୁ ଖୁଜଲା ପାତି କରି। ଆରୁ ଆମେ ଦେଲେ ଆମର ମନ ପର୍ଚା ହେବା, ନି ହେଲେ ଫେର୍ ଲଢ଼େଇ କରି ଆଇମୁ। ଆର୍
କି ଦୂର ଆସିଛ? କାଣା ଦାବି କରବ?
ଜମିନର ଲାଗି।
କେନ୍ ଗାଁ, କେନ୍ ଗାଁ?
ନା ହଉଛି ଚଞ୍ଚଲା ଧରୁଆ।
ବୋଲେ ତମେ ଜମିନ ଦିଅ ବୋଲଛ?
ପାଟା ଦିଅ।
କଣ?
ମୋ ନାଁ କେଶବ ଧରୁଆ, ମୁରିବାହାଲ ବ୍ଲକ ଜିନ୍ଦାବାଦ ସଂଗଠନର ସଭାପତି।
ଠିକ।
ତ ଆଜିର ଉଦ୍ଦେଶ୍ୟ ହେଲା ଆଜ୍ଞା, ମୋ ଜଙ୍ଗଲ ଜମି ଯୋଜନା ଯେନ୍ଟାକି ନବୀନ ସରକାର କରିଥିଲା, ବର୍ତ୍ତମାନ 2006 ନିୟମ 2007 ଓ ସଂଶୋଧିତ ନିୟମ 2012କେ ଯେନ୍ ଆମ ମୋହନ ସରକାର ପ୍ରତ୍ୟାହାର କରୁଛେ, ମାନେ ଆମର ଜଙ୍ଗଲ ଜମିକେ ବିରୋଧ କରୁଛେ, ସେଥିର୍ଲାଗି ଆମେ ଆଦିବାସୀ ଅନ୍ୟାନ୍ୟ ପାରମ୍ପରିକ ବନବାସୀ ଆସିକରି ମାନେ ମୋହନ ସରକାରକେ ଦାବିପତ୍ର ଦେବାର୍ ଲାଗି ଆମେ ଆସିଛୁଁ ଆଜ୍ଞା। ମାନେ ଆମେ ଯେନ୍ଟାକି ପୂର୍ବପୁରୁଷରୁ 1980-82 ମସିହାରୁ ଆମେ ବସବାସ କରି ଆସୁଛୁଁ। ଟୋଲ ମହୁଲ ଚାହାର ଯାହା ବି ଲଘୁବନ ଜାତ ଦ୍ରବ୍ୟ ସଂଗ୍ରହ କରି କରି ଆମେ ଆଦିବାସୀ ବନ ଭିତରେ ବସବାସ କରି କରି ଆସୁଛୁଁ।
ଦିଅ ବୋଲଛ।
ପ୍ରକୃତ ପଟ୍ଟା ଦିଅ ବୋଲିକରି ମୁଖ୍ୟ ଜିନିଷ ହଉଛି ଆମେ ଗୋଷ୍ଠୀଗତ ଲାଗି ଆମେ ଦାବି କରୁଛୁ।
ଗୋଷ୍ଠୀ ପଟ୍ଟା।
ଗୋଷ୍ଠୀ ପଟ୍ଟା ଲାଗି।